ଆପଣମାନଙ୍କ ଭିତରୁ ଅଧିକାଂଶ ଲୋକେ ଚା ପିଇବାକୁ ଖୁବ୍ ଭଲ ପାଉଥିବେ ଆଉ ବହୁତ ଲୋକ ସକାଳୁ ଉଠିବା ମାତ୍ରେ ଚା ପିଉଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆପଣମାନେ ଯେଉଁ ସକାଳୁ ସକାଳୁ କିମ୍ବା ସନ୍ଧ୍ୟାବେଳେ ଖାଲି ପେଟରେ ଚା ପିଉଛନ୍ତି, ତାହାଦ୍ୱାରା କେତେ ଗମ୍ଭୀର ରୋଗ ସୃଷ୍ଟି ହେବ? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବାଇ ଦିଅନ୍ତୁ। ତେବେ ପ୍ରାୟତଃ ଅଧାରୁ ଅଧିକ ଲୋକ ସକାଳୁ ଉଠିବା ପରେ ଖାଲି ପେଟରେ ଚା ପିଇବାକୁ ପସନ୍ଦ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଫୁର୍ତ୍ତି ଲାଗିଥାଏ। କିନ୍ତୁ ସେଇ କିଛି ସମୟ ପାଇଁ ଲାଗୁଥିବା ଫୁର୍ତ୍ତି ପାଇଁ ଆପଣ ଯେଉଁ ଚା ପିଉଛନ୍ତି, ତାହା ଶରୀରରେ କେତେ ଯେ ସମସ୍ୟା ସୃଷ୍ଟି କରୁଛି, ତାହା ଆପଣମାନେ ଜାଣିଛନ୍ତି କି? ଯଦି ଆପଣମାନଙ୍କ ମଧ୍ୟ ସକାଳୁ ଉଠିବା ପରେ ଖାଲି ପେଟରେ ଚା ପିଇବାର ଅଭ୍ୟାସ ହୋଇଛି, ତେବେ ତୁରନ୍ତ ବଦଳାନ୍ତୁ, କାରଣ ଆପଣଙ୍କୁ ହେବ ଏହି ଚାରି ପ୍ରକାର ରୋଗ। ପ୍ରଥମ ହେଉଛି, ପ୍ରତିଦିନ ଖାଲି ପେଟରେ ଚା ପିଇବା ଦ୍ୱାରା ଖୁବ୍ ଶୀଘ୍ର କମ୍ କାମ କରି ଲୋକମାନେ ଥକାପଣ ଅନୁଭବ କରିଥାନ୍ତି। ଶରୀରରେ ଷ୍ଟାମିନା କମିଯିବାର ଅନୁଭବ ହୁଏ। ସିଡ଼ି ଚଢ଼ିବାରେ ସେମାନଙ୍କୁ ବହୁତ ଅସୁବିଧା ଲାଗିଥାଏ। ଖାଲି ପେଟରେ ଚା ପିଇବା ଦ୍ୱାରା ଠିକ୍ ଭାବରେ ଭୋକ ନ ଲାଗିବା ସହ ଖାଦ୍ୟର ପୋଷଣ ଶରୀରକୁ ମିଳିପାରିନଥାଏ, ଯାହାଦ୍ୱାରା ଥକାପଣ ଅନୁଭବ ହୋଇଥାଏ। ଦ୍ୱିତୀୟରେ, ଛୋଟ ଛୋଟ କଥାକୁ ନେଇ ଚିନ୍ତିତ ହେବା ବା ଚିଡ଼ଚିଡ଼ି ହେବା ଖାଲି ପେଟରେ ଚା ପିଇବା ଦ୍ୱାରା ହୋଇଥାଏ। କୌଣସି କାମ କରିବାକୁ ଆଗ୍ରହ ନ ଆସିବା ସହ ଲୋକମାନେ ଖୁବ୍ ଶୀଘ୍ର ଛୋଟ ଛୋଟ କଥାରେ ରାଗିଯାଆନ୍ତି ଆଉ ଝଗଡ଼ା ମଧ୍ୟ କରିଥାନ୍ତି। ତୃତୀୟରେ, ଖାଲି ପେଟରେ ଚା ପିଇଲେ ପେଟ ଫୁଲିବା ସମସ୍ୟା ଆରମ୍ଭ ହୋଇଥାଏ। ପେଟରେ ଗ୍ୟାସ୍ ଭରିଯିବା ହେତୁ ଏପରି ହୋଇଥାଏ। ସେଥିପାଇଁ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣମାନେ ଚା ପିଉଥିବେ ଖାଲି ପେଟରେ, ଆପଣମାନେ ତାପରେ ଯେତେବେଳେ ଖାଇବାକୁ ଚେଷ୍ଟା କରିବେ, ଆପଣଙ୍କୁ ଭୋକ ମରିଯାଇଥିବ ବା ବହୁତ କମ୍ ଖାଆନ୍ତି। ସେଥିପାଇଁ ଖାଲି ପେଟରେ ଚା ପିଇବା ଅଭ୍ୟାସ ଆଜିଠାରୁ ବନ୍ଦ କରନ୍ତୁ। ଏବଂ ଚତୁର୍ଥରେ ଆଉ ସବାଶେଷରେ ହେଉଛି, ଚା ପ୍ରସ୍ତୁତ କରିବା ପାଇଁ ସେଥିରେ ପଡ଼ୁଥିବା ଚିନି ଏବଂ ଚା ପତି ଶରୀରର ଓଜନ ବଢ଼ାଇବାର ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣ ଅନେକ ରୋଗର ଶିକାର ହୋଇଥାନ୍ତି। ଆଉ ଆପଣମାନଙ୍କୁ ମୁଁ ଆଉଥରେ କହୁଛି, ଯଦି ଆପଣମାନେ ଚା ପିଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଖାଲି ପେଟରେ କେବେ ହେଲେ ଚା ପିଅନ୍ତୁ ନାହିଁ। ଯଦି ଏମିତି ଆଗକୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଖାସ କରି ଓଡ଼ିଆରେ ଆପଣମାନେ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ ଆଜି ପାଇଁ ଏତିକି। Stay fit and stay tuned for the next video.